ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha Vlog by Sunita. ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂ ମର୍ଣ୍ଣିଂ ଆମେ ପଳେଇଛୁ ଫିଶ୍ ମାର୍କେଟ। ମାନେ ଏଠି ଫିଶ୍ ମାର୍କେଟ ତ ନୁହଁ, ବାସ୍ ଫିଶ୍ ଆଣିବା ପାଇଁ ଯାଇଛୁ ଜଷ୍ଟ ଏମିତି। ଏ ଭାଇ ପାଖରେ ଆମେ ସବୁଦିନ ଆଣୁ। ତ ଫିଶ୍ ଖାଇବାକୁ ଇଚ୍ଛା ହେଲା, ଫିଶ୍ ଆମ୍ବିଳ କରିବି, ତ ସେଥିପାଇଁ ଆଣିବାକୁ ଯାଇଥିଲି। ଚଏସ୍ ତ ଫିଶ୍ର ମୋର ହିଁ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ମୋ ଭଏସ୍ଟା ଟିକେ ଆଭଏଡ଼ କରିବେ, ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଶୁଁ ଶୁଁ କରି କଥା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାଛ ଆମ୍ବିଳା କେମିତି କରିବା କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ବସେଇ ନେଇଛି। ମୁଁ ତ ମାଟି ହାଣ୍ଡିରେ ହିଁ କରେ। ତ ଏସବୁ ଟିକେ ଫ୍ରାଏ କରିନେବି। ତ ମୋ ପାଖରେ ଧନିଆ ନଥିଲା, ଧନିଆ ପାଉଡ଼ର ଥିଲା, ତ ମୁଁ ସେଇଟାକୁ ଆଡ଼୍ କରିନେଉଛି। ଏଇଟା ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ଆର ସ୍ମେଲ୍ ଆସିଲା ଯାଏଁ ଆମେ ସେ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଜିରା ନେଇଛି, ମେଥି ନେଇଛି, ଶୁଖିଲା ଲଙ୍କା ଆଉ ରସୁଣ। ଦେଖନ୍ତୁ, ଟିକେ ଧୂଆଁ ହେଲା, ତ ଏଇଟା ହେଇଗଲା। ତ ମୁଁ ଆକୁ କାଢ଼ି ନେଲି, ଗ୍ରାଇଣ୍ଡ ଶୁଖିଲା ପାଉଡ଼ର କରିନେଲି ଏଇଟାକୁ। ଏବେ ମୁଁ 4 ଟୁ 5 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ଆପଣଙ୍କ ଆପଣ ହିସାବରେ ନେବେ। ତ ଆକୁ ଭଲ ଭାବରେ ଗରମ ହେବାକୁ ଦେବା। ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ବି ୟୁଜ୍ କରିପାରିବେ। ସୋରିଷ ତେଲ ମୁଁ ନେଇନି। ତ ଚାଲନ୍ତୁ, ଏବେ ଏଇଟା ଗରମ ହେଇଗଲା, ତ ମୁଁ ଏଥିରେ ମେସିଆ ପତ୍ର କିଛି ପକାଇ ନେଉଛି। ତାପରେ ମୁଁ ଗୋଟେ ପିଆଜ ଏଥିରେ ଆଡ଼୍ କରିନେବି। ମୁଁ ଅଲମୋଷ୍ଟ ପିଆଜ ତିନିଟା, ତିନିଟା ଲଙ୍କା, ଅଦା, ରସୁଣ ମୁଁ ପେଷ୍ଟ କରିନେଇଛି ମିଶିକି। ପୁଣି ମୁଁ ଗୋଟେ ପିଆଜ ପକାଉଛି, ଖାଇବା ଟାଇମ୍ରେ ଏଇଟା ଭଲ ଲାଗେ। ତ ମୁଁ ଏବେ ଗୋଟେ ପିଆଜ ଆଡ଼୍ କରିନେଇଛି। ତାପରେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଅଦା, ରସୁଣ ମୁଁ ଏଇଟାକୁ ପେଷ୍ଟ କରିନେଇଛି। ଏବେ ଏଇଟାକୁ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ମାନେ ଫ୍ରାଏ ହେଇଯାଇଛି। ତ ଆକୁ ଭଲ ଭାବରେ ଫ୍ରାଏ କରିନେଲି ମୁଁ। ଏବେ ଏଥିରେ ଆଡ଼୍ କରିନେବି ପେଷ୍ଟ। ତ ଫ୍ରେଣ୍ଡସ୍, ଏବେ ମୁଁ ଆଡ଼୍ କରିନେଲି ପେଷ୍ଟ। ଆକୁ ଏବେ ଭଲ ଭାବରେ ତେଲରେ ଫ୍ରାଏ ହେବାକୁ ଦେବା, କଷିବାକୁ ଦେବା, ଯେଉଁ ଯାଏଁ ଏଇଟା ଅଏଲ୍ ଉପରକୁ ଆସିନି। ତ ଅନିଅନ୍ ପକେଇଛେ ଟିକେ, ତ ପାଣି ଅଂଶ ଆସିବ, ତ ସେଥିପାଇଁ ଆକୁ ଭଲ ଭାବରେ ମିକ୍ସ କରିକି ଅଏଲ୍ଟା ଉପରକୁ ଯେଉଁ ଯାଏଁ ଆସିନି ଆମେ ସେ ଯାଏଁ ଫ୍ରାଏ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୋନ୍କୁ ସେଟ୍ କରୁଛି, ମାନେ ଏପଟେ ମିକ୍ସ କଲାବେଳୁ ସେପଟେ ଫୋନ୍ ପଡ଼ିଯାଉଛି, ତ ସେଥିପାଇଁ ସେଇଟା ମୁଁ ସେଟ୍ କରିନେଉଛି। ଦେଖନ୍ତୁ, ଆକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ନା କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, ଅଏଲ୍ ଉପରୁ ଆସିଯାଉଛି। ତ ଏବେ ଆମେ ଏଥିରେ ଅଏଲ୍ ଆସିଲା ପରେ ଏଥିରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ଫିସ୍କୁ ଭଲ ଭାବରେ ଧୋଇ ନେଇଛି, ମାନେ ଗୋଟେ ଦୁଇଥର ଧୋଇକି ଗୋଟେ ଲେମ୍ବୁ ରସ ପକେଇକି ଆକୁ ଭଲ ଭାବରେ ମୁଁ ଧୋଇ ନେଇଛି। ତା କାହିଁକି ମାନେ ଆର ଯେଉଁ ଆମିଷ ସ୍ମେଲଟା ରହିବ, ସେଇଟା ଲେମ୍ବୁ ଗୋଟେ ପକେଇକି ଆପଣ ଯଦି ଅଧଘଣ୍ଟା ଛାଡ଼ୁଛନ୍ତି ୟା 15 ମିନିଟ୍ ବି ଛାଡ଼ୁଛନ୍ତି, ତାକୁ ଆଉଥରେ ଭଲ ଭାବରେ ଧୋଇ ନେବେ, ତ ସେ ସ୍ମେଲ୍ ଆସିବନି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ମୁଁ ଭଲ ଭାବରେ ଧୋଇ ନେଲି, ଧୋଇକି ମୁଁ ସାଇଡ଼ରେ ରଖିଦେଇଛି। ଏବେ ଏଇଟାକୁ ପକେଇବାନି, ଏକୁ ଆମେ ସାଇଡ଼ରେ ରଖିବା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ଏବେ ଆମେ ମସଲାରେ ଏବେ ଆଡ଼୍ କରିନେବା କିଛି ମସଲା ଗୁଣ୍ଡ। ଦେଖନ୍ତୁ, ଭଲ ଭାବରେ କୁକ୍ ହେଇଯାଇଛି ମସଲା। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଆଉ ଲୁଣ। ଏସବୁ କିଛି ମୁଁ ଆଡ଼୍ କରିନେବି। ଦେଖନ୍ତୁ।
ଫ୍ରେଣ୍ଡସ୍, ଆଉ ଗୋଟେ ରହିଗଲା ଟମାଟୋଟା। ତ ଟମାଟୋ ଟିକେ ମ୍ୟାଶ୍ କରିବା, ତାପରେ ଆଡ଼୍ କରିନେବା ଟିକେ ଲୁଣ। କମ୍ ପାଇଁ ମାନେ ଟିକେ ଟମାଟୋ ପଡ଼ିଛି ନା, ତ ସେଇଟା ମ୍ୟାଶ୍ ହେବା ଟାଇମ୍ ଲାଗିଯିବ। ମୁଁ ଏଠି ଦେଶୀ ଟମାଟୋ ହିଁ 2ଟା ନେଇଛି, ଖଟା ନା ଏଇଟା, ସେଥିପାଇଁ ଦେଶୀ ଟମାଟୋ 2ଟା ଆଡ଼୍ କରିଛି। ଆପଣ ଆପଣ ହିସାବରେ ପକାଇ ନେବେ। ମୁଁ ଟିକେ ଲୁଣ ଆଡ଼୍ କରିଛି, କାହିଁ ମାନେ ଟମାଟୋ ମ୍ୟାଶ୍ ହେବ ପାଇଁ। ତ ଟିକେ ଆକୁ ଆମେ ଫ୍ରାଏ କରିନେବା 1-2 ସେକେଣ୍ଡ, ତ ଫ୍ରାଏ ହେଇଯିବ। କାହିଁ ବୋଇଲେ ବହୁତ ନରମର ଆଉ ଦେଶୀ ଟମାଟୋ ଜଲ୍ଦି ମ୍ୟାଶ୍ ହେଇଯାଏ, ତ ସେଥିପାଇଁ ତ 2 ମିନିଟ୍ ଆକୁ ଟାଇମ୍ ଦେବା। ଏଇଟା ମ୍ୟାଶ୍ ହେଲା ପରେ ଆମେ ଏଥିରେ ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ମସଲା ଗୁଣ୍ଡ ସବୁକିଛି ଏଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠିକି ଜିରା ପାଉଡ଼ର ନେଇଯାଇଛି ଆଉ ଟିକେ ଧନିଆ ପାଉଡ଼ର ପକାଇ ଦେଇଛି। ମୁଁ ସେ ସ୍ପୁନ୍ରେ ହିଁ ପକାଇଛି ଗୋଟେ ସ୍ପୁନ୍, ଆଉ ଏଇ ସ୍ପୁନ୍ ସହିତ ହିଁ ମୁଁ 2ଟା ସ୍ପୁନ୍ ପକାଇଛି କାଶ୍ମୀରୀ ଲାଲ ମିର୍ଚ, ସେଇଟା କଲର୍ ଆସିବା ପାଇଁ। ଆଉ କଞ୍ଚା ଲଙ୍କା ମୁଁ ପକାଇଛି, ଆମ ଘରେ ରାଗ କମ୍ ଖାଆନ୍ତି, ମୁଁ ସେଇଟା ସେଥିପାଇଁ କହିକି ମୁଁ ଚିଲି ପାଉଡ଼ର ପକେଇନି, ରାଗ ଗୁଣ୍ଡ ଯେଉଁଟାକି ମୁଁ ପକେଇନି। ତ କଲର୍ ପାଇଁ ମୁଁ କାଶ୍ମୀର ଲାଲ ମିର୍ଚ ପକେଇଛି, ଆଉ ଶୁଖିଲା ଲଙ୍କା ଯେଉଁ ଆମେ ଫ୍ରାଏ କରିଥିଲେ ସେଇଟା ବି ପଡ଼ିଛି। ତ ରାଗ ହେଇଯିବ କହିକି ମୁଁ ରାଗ ଗୁଣ୍ଡ ଏଥିରେ ପକେଇନି। ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଆଉ ଜିରା ପାଉଡ଼ର ଆଉ ଲାଷ୍ଟରେ ଲୁଣ ଆଡ଼୍ କରିନେବି। ତ ଏଇଟା ଟିକେ ଭଲ ଭାବରେ ଫ୍ରାଏ ହେବାକୁ ଦେବି, କାହିଁ ମାନେ ଆର ଫ୍ଲେଭରଟା ଟିକେ ରିଲିଜ୍ ହେବା ପାଇଁ। ତ ଆକୁ ଟିକେ ଫ୍ରାଏ କଲା ପରେ ମୁଁ ଏଥିରେ ଲାଷ୍ଟରେ ଲୁଣ ଆଡ଼୍ କରିନେବି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଲୁଣ ବି ଆଡ଼୍ କରିନେଇଛି। ତ ପରେ ଆମେ ଦେଖିକି ପୁଣି ଲୁଣ ଆଡ଼୍, ମାନେ ଲୁଣ ରାଗ ଦେଖିକି ଆମେ ଆଡ଼୍ କରିବା। ତ ବର୍ତ୍ତମାନ ପାଇଁ ମୋତେ ଯେତିକି ଠିକ୍ ଲାଗେ ମୁଁ ସେତିକି ଆଡ଼୍ କରିଛି, ଆପଣ ଆପଣଙ୍କ ହିସାବରେ ପକାନ୍ତୁ। ତ ଏବେ ଆମେ ଏଥିରେ ଯେଉଁଟାକି ଖଟା ଆମେ ଏଥିରେ ଇଏ କରେ ନା, ତ ମସଲାର ଯେଉଁ ପାଉଡ଼ର ମାନେ ପାଣି ଅଂଶଟା ମୁଁ ପକାଇଛି, ଯେଉଁଟାକି ମସଲା ବାଟିଥିଲି, ପିଆଜ ଆଉ କଞ୍ଚା ଲଙ୍କା ସବୁ ଅଦା ରସୁଣ ସବୁ ପକାଇ ଯେଉଁ ବାଟିଥିଲି, ତା'ର କିଛି ପାଣି ମୁଁ ପକାଇଲି, କାହିଁ ମସଲା ଆଉ ଟିକେ ଭଲରେ କଷିବା ପାଇଁ। ତ ମୁଁ ଅଏଲ୍ ପକାଇଛି, କାହିଁ ମାନେ ତଳକୁ ମାନେ ଲାଗି ନଯାଉ, ତ ସେଥିପାଇଁ ମୁଁ ଏଥିରେ କିଛି ପାଣି ଆଡ଼୍ କରିନେଇଛି। ଟିକେ କୁକ୍ ହେବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କୁକ୍ ହେଇଯାଉଛି, ଅଏଲ୍ ପୁଣି ମାନେ ଉପରୁ ଆସୁଛି। ତ ଏବେ ଏଇଟା ଟିକେ କୁକ୍ ହେଲା ପରେ ଆମେ ଏଥିରେ ଧନିଆର ଯେଉଁ ନାଡ଼ ସେଇଟା ମୁଁ ଟିକେ ପକାଏ ସ୍ମେଲ୍ ପାଇଁ, ତ ସେଇଟା ଟିକେ ଏଥିରେ ହିଁ କୁକ୍ ହେବାକୁ ଦିଏ ମୁଁ। ତାପରେ ଆମେ ଧନିଆ ପତ୍ର ପକାଇବା। ଏଇଟା ଟିକେ ନାଡ଼ ଅଂଶ ମୁଁ ପକାଇଛି, ବହୁତ ଭଲ ସ୍ମେଲ୍ ଆସେ ଆଉ ବହୁତ ଖାଇଲେ ଟାଇମ୍ ବହୁତ ଟେଷ୍ଟି ଲାଗେ ବି। ଯାହାକୁ ବେଶୀ ଇଚ୍ଛା ଧନିଆ, ତ ଏମିତି ପକାନ୍ତୁ, ବହୁତ ଭଲ ଲାଗିବ। ତ ଆକୁ କିଛି ସମୟ କୁକ୍ ହେବାକୁ ଦେବା। ତାପରେ ମୁଁ ଏଥିରେ ଆଡ଼୍ କରିନେବି ତେନ୍ତୁଳି ଯେଉଁ ମଣ୍ଡ, ଯେଉଁ ପାଣିଟା ମୁଁ ସେଇଟା ଛାଣିକି ରଖିଦେଇଥିଲି। ତେନ୍ତୁଳି ଭଲ ଭାବରେ ଚିପୁଡ଼ିକି କାଢ଼ିକି ମୁଁ ତାକୁ ଅଲଗା ପାଣି ଅଲଗା ମଣ୍ଡ ଅଲଗା କରିନେଇଥିଲି। ତ ମୋତେ ଯେତିକି ଖଟା ଦରକାର ମୁଁ ସେତିକି ନେଲି। ପୁଣି ତେନ୍ତୁଳିଟାକୁ ଆଉ ଟିକେ ପାଣି ଆଡ଼୍ କରି, ମୋତେ କାହିଁ ମାନେ ଟିକେ ପତଳା କରିବାକୁ ଥିଲା, ତ ମୁଁ ସେଥିପାଇଁ ଆଉ ଥରେ ସେ ତେନ୍ତୁଳିକୁ ମୁଁ ଭଲ ଭାବରେ ମ୍ୟାଶ୍ କରିକି ତାର ପୁଣି କିଛି ପାଣି ଆଉ ଥରେ ଏଥିରେ ଆଡ଼୍ କରିନେଇଛି। ମୋତେ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଏଥିରେ ଆଡ଼୍ କରିନେଇଛି। ଆପଣ ଆପଣଙ୍କ ହିସାବରେ ପାଣି ନିଅନ୍ତୁ। ତ ମୋର ଏଠି ଟିକେ ବଡ଼ ମାଛ ଥିଲା, ତ ମାଛଟା ଟିକେ ବଡ଼ ଥିଲା, ସେଥିପାଇଁ ମୁଁ ଟିକେ ଅଧିକ ପାଣି ନେଇଛି। ମାଛ ବୁଡ଼ିଲା ଯାଏ ମାଛକୁ ଅଧଘଣ୍ଟା କୁକ୍ ହେବାକୁ ଦେବା, ସେଥିପାଇଁ ମୁଁ କିଛି ଅଧିକ ପାଣି ନେଇଛି। ମୋତେ ଟିକେ ମିଡ଼ିୟମ୍ ବହଳିଆ ଦରକାର ଥିଲା, ବହୁତ ପତଳା ନାହିଁ, ବହୁତ ମୋଟା ନାହିଁ, ତ ମିଡ଼ିୟମରେ ମୋତେ ଦରକାର ଥିଲା।
ତ ଗ୍ରେଭିଟା ମୁଁ ସେମିତି କିଛି ଏକ୍ସପେକ୍ଟ କରୁଥିଲି, ତ ସେଥିପାଇଁ ମୁଁ ମୋ ଅନୁସାରେ ମୁଁ ପାଣି ନେଇଛି। ଆପଣ ଆପଣ ଇଚ୍ଛା ଅନୁସାରେ ଆପଣ ପାଣି ମିଶାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆକୁ ଟିକେ ବଏଲ୍ ଆସିବାକୁ ଦେବା। ଠିକ୍ ଅଛି, ଦେଖନ୍ତୁ, ପାଣି ମୁଁ ଆଡ଼୍ କରିନେଇଛି। ମୋତେ ଏତିକି ପାଣି ଦରକାର, ତ ମୁଁ ସେତିକି ପାଣି ନେଇଯାଇଛି। ଆକୁ ଏବେ ହାଇ ଫ୍ଲେମ୍ ୟା ମିଡ଼ିୟମ୍ ଫ୍ଲେମ୍, ଆପଣଙ୍କ ଇଚ୍ଛାରେ ଆପଣ ଗ୍ୟାସ୍ଟା ଟିକେ କରିବେ। ତ ଆକୁ ଏବେ ଘୋଡ଼େଇ ନେବା ଆମେ। ଘୋଡ଼େଇକି ଆମେ ମୁଁ ହାଇ ଫ୍ଲେମ୍ ଦେଇଥିଲି କୁକ୍ ଆସିବା ପାଇଁ, ମାନେ ବଏଲ୍ ଆସିବା ପାଇଁ। ତ ଆପଣ ଆପଣ ହିସାବରେ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ବଏଲ୍ ଆସିଯାଇଛି। ମୁଁ ଓପେନ୍ କରିକି ଆଉ 2 ମିନିଟ୍ ବା ମାନେ ଓପେନ୍ କରିକି ବଏଲ୍ ଆଉ ଟିକେ ଆସିବାକୁ ଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ମାଛ ପକାଇ ନେବା। ଦେଖନ୍ତୁ କେତେ ବଡ଼ ମୁଣ୍ଡ, ସେ ଗୋଟେ ମୁଣ୍ଡ ପୁରା କି ପୁରା, ମାନେ ଦୁଇଟା ମୁଣ୍ଡ ପକାଇଲା ପରେ ମୋର ଆଉ ମାନେ ସେଥିରେ ସେ ଏଥିରେ ଜାଗା ହିଁ ନଥିଲା। ତ ମୁଁ ଏବେ ଆଉ ଚାରିଟା ପିସ୍ ମୋର ଥିଲା ଏକ୍ସଟ୍ରା, ତ ସେ ପିସ୍ ମୁଁ ପକାଇ ନେଉଛି। ତ ଏବେ ସେ ଚାରିଟା ପିସ୍, ତିନିଟା ପିସ୍ ମୁଁ ପକାଇ ସାରିଲା ପରେ, ହେଠି ଦେଖନ୍ତୁ, ଚାରିଟା, ସରି, ଚାରିଟା ପିସ୍ ମୁଁ ମାନେ ଟୋଟାଲି ଛଅଟା ୟା ହଁ ଛଅଟା ମୁଁ ଏଥିରେ ପକେଇଛି। ଦୁଇଟା ମୁଣ୍ଡ, ଗୋଟେ ଲାଙ୍ଗୁଡ଼ ଆଉ ଦୁଇଟା ମଝିଆ ପିସ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବନିକି ରେଡ଼ି। 20 ମିନିଟ୍ ମୁଁ ତାକୁ ଘୋଡ଼େଇକି ରଖିଦେଇଥିଲି।
ତ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ତ ମୁଁ ଆପଣମାନଙ୍କୁ ଦେଖେଇନଥିଲି, ସେଥିରେ କିଛି ଏଙ୍ଗେଜ୍ ହେଇଥିଲି, ତ ମାନେ କିଛି କାମ ଥିଲା, ତ କାମରେ ମୁଁ ବ୍ୟସ୍ତ ହେଇଥିଲି, ତ ମୁଁ ଆଉ ଭିଡ଼ିଓ କାଢ଼ି ନଥିଲି।
କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କେମିତି ଥିଲା, କଣ ନାହିଁ। ଠିକ ଅଛି ଫ୍ରେଣ୍ଡସ୍।
ଲାଷ୍ଟ ମୋମେଣ୍ଟର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି।
ବହୁତ ସୁନ୍ଦର କଲର ଆସିଛି।
ଦେଖନ୍ତୁ, ତ ହେଇଯାଇଛି।
ମୁଁ ଏପଟେ ମାଛ ଫ୍ରାଏ ବି କରିନଉଛି।
ସେମ୍ ଟାଇମ୍ରେ ମୁଁ ଏପଟେ ବି ମାଛ ଫ୍ରାଏ କରିନେଇଥିଲି।
ଚାଲନ୍ତୁ, ମାଛ ଫ୍ରାଏ ବି ହେଇଗଲାଣି।
କାହିଁକି ମାନେ ଜାନୁକୁ ଇଚ୍ଛା ମାଛ ଫ୍ରାଏ, ତ ମାଛ ଫ୍ରାଏ କରିନେଇଥିଲି।
ତ ଏବେ ଆମେ ଖାଇନେବା।
ତ ଫ୍ରେଣ୍ଡସ୍, ସେଦିନ ଇଭିନିଂ ହିଁ ମୁଁ ଟିକେ ପଳେଇ ଆସିଥିଲି ସପିଂ ପାଇଁ। ଆଗକୁ ଦେଖିନେବେ, ଆଉ ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ତ କ'ଣ ପାଇଁ ମାନେ ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି, ଆପଣ ସମସ୍ତେ ଦେଖିବେ, ବହୁତ ସୁନ୍ଦର ଭିଡ଼ିଓ। ତ ଚାଲନ୍ତୁ, ମୁଁ କି ସପିଂ କରିନେଇଥିଲି, ବଟ୍ ଯାଇଥିଲି, କିଛି ମିଳିଲା, କିଛି ମିଳିଲାନି। ତ ନେକ୍ସଟ ଟାଇମ୍ ଯିବି। ତ ଏବେ ଯାହା ମିଳିଲା ମୁଁ ତାହାକୁ ଧରି ନେଇ ପଳେଇ ଆସିଲି। ଚାଲନ୍ତୁ, ଜାନୁ ଟିକେ କଲ୍ରେ ବ୍ୟସ୍ତ ଅଛନ୍ତି, ତ ମୁଁ ଏବେ ଦେଖେଇ ପାରିବିନି, ତାଙ୍କେ ଟିକେ ବିଜି ପର୍ସନ୍। ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।